ଓଡ଼ିଶାର ଆର୍ଟ କଲଚର ବହୁତ ପ୍ରାଚୀନ, ବହୁତ ସୁଦୃଢ଼। ତାକୁ ଘରେ ଘରେ ଆମେ ଶିଖେଇବା ଦରକାର, କାରଣ ଭଦ୍ରକର ଅତ୍ୟଧିକ ମାତ୍ରାରେ ମୋର ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନେ ବହୁତ ଭଲ ପରଫର୍ମ କରନ୍ତି। ସବୁ ଘରେ ଆର୍ଟ କଲଚର ରହିବା ଦରକାର, ତାହେଲେ ଯାଇକି ଆମେ ଆମ ଆର୍ଟ କଲଚରକୁ ସୁରକ୍ଷିତ ରଖିପାରିବା। ନମସ୍କାର ସମସ୍ତଙ୍କୁ। ଭଦ୍ରାଣୀ ମୁଁ ପ୍ରଥମ ଥର ପାଇଁ ଆସିଛି, କିନ୍ତୁ ଭଦ୍ରକ ସାଙ୍ଗରେ ମୋର ଗୋଟେ ଅଲଗା ପ୍ରକାର ସମ୍ପର୍କ ଅଛି, କାରଣ ଭଦ୍ରକର ଯେତେବେଳେ ବି ମୁଁ ବାରିପଦା ଯାଏ, ଯେତେବେଳେ ବି ପଶ୍ଚିମବଙ୍ଗ ଯାଏ, ଭଦ୍ରକ ଦେଇକି ଯାଏ ଏବଂ ଭଦ୍ରକରେ ଖାଇବାଟା ନିଶ୍ଚିତ ଭାବରେ ମୋର ହୁଏ। ଏବଂ ଇଚ୍ଛା ଥିଲା ଯେ ନେହେରୁ ଷ୍ଟାଡିୟମରେ କେବେ ନା କେବେ ଭଦ୍ରାଣୀରେ ପରଫର୍ମ କରିବି ଏବଂ ଜିଲ୍ଲା ପ୍ରଶାସନଙ୍କର ଏଇ ଯେଉଁ ଚେଷ୍ଟା, ମୁଁ ସାଧୁବାଦ ଜଣାଉଛି, କାରଣ ଏତେ ସୁନ୍ଦର ମଞ୍ଚ ତିଆରି କରିଛନ୍ତି। ଯେତେବେଳେ LED ୱାଲ୍ରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲୁ ଆମେ, ଯେତେବେଳେ ଚିର ନମସ୍ୟ ପରମ ବ୍ରହ୍ମକୁ ଆରମ୍ଭ କଲୁ, ଲାଗୁଥିଲା ସତରେ ଯେମିତି ଜଗନ୍ନାଥ ମଞ୍ଚରେ ଛିଡ଼ା ହେଇଛନ୍ତି ଆମ ସାଙ୍ଗରେ। ଏବଂ ସ୍ପେଶାଲି ଭଦ୍ରକର ଯେତିକି ଅଡ଼ିଏନ୍ସ ଅଛନ୍ତି, ସମସ୍ତେ ଏତେ ଏନକରେଜିଂ ଆଉ ଏତେ ମାତ୍ରାରେ ସେମାନେ ଆର୍ଟିଷ୍ଟମାନଙ୍କୁ ସପୋର୍ଟ କରୁଥିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ଚାହିଁବି ଯେ ଭଦ୍ରାଣୀ ଆହୁରି ଆଗାମୀ ବର୍ଷମାନଙ୍କରେ ଆହୁରି ଗୋଟେ ନୂଆ ରୂପରେ, ନୂଆ ଦିଗନ୍ତରେ ଆସୁ ଏବଂ କଳାକାରମାନଙ୍କ ପାଇଁ ଗୋଟେ ମଞ୍ଚ ତିଆରି କରୁ।